ପଟ୍ଟାମୁଣ୍ଡାଇ ବ୍ଲକର 12 ଉର୍ଦ୍ଧ୍ୱ ପଞ୍ଚାୟତ ଏବେ ପାଣି ଘେରରେ। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ବ୍ଲକ ପ୍ରଶାସନ ଚୁପ୍ ବସିବା ଜନସାଧାରଣଙ୍କ ମନରେ ଦୁଃଖ ଦେଇଛି। ବହୁ ଘର ପାଣି ଘେରରେ ଥିବାବେଳେ ପଟ୍ଟାମୁଣ୍ଡାଇ ପ୍ରଶାସନ ସେମାନଙ୍କ ନିକଟରେ ପହଞ୍ଚି ପାରିନି। ଉପରେ ଖାଲି ପଟ୍ଟାମୁଣ୍ଡାଇ ପ୍ରଶାସନ ରାସ୍ତା ଉପରେ ଡଙ୍ଗା ଉପରେ ବୁଲି ଫଟୋ ଉଠାଇ ପ୍ରଶାସନ ତାର କାର୍ଯ୍ୟ ସାରି ଦେଇଥିଲେ ମଧ୍ୟ ପ୍ରକୃତ ଅସୁବିଧାରେ ଥିବା ଜନସାଧାରଣମାନେ ବନ୍ୟାରେ ବାହାରି ପାରୁନାହାନ୍ତି। ଅଣ୍ଡରା, ତରଡ଼ିପାଳ, ଡାମରପୁର, ଶ୍ରୀରାମପୁର, ବାଲିପାଟଣା, ବଙ୍ଗଳାଡିଆ, କସଣିଅଟା ଆହୁରି ବହୁ ପଞ୍ଚାୟତରେ ପାଣି ଘେରରେ ଥିବାବେଳେ ସେମାନଙ୍କ ପାଖରେ ଖାଦ୍ୟ, ପୁଡ଼ିଆ ପାଣି ବି ପହଞ୍ଚି ପାରୁନାହିଁ। ଗାଈ ଓ ଗୋରୁଙ୍କ ଖାଦ୍ୟର ଅଭାବ ମଧ୍ୟ ଦେଖାଦେଇଛି। ବନ୍ୟାରେ ବନ୍ଦୀ ହୋଇ ରହିଥିବା ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚି ନପାରିବା ଦ୍ୱାରା ଜନସାଧାରଣଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ଜନସାଧାରଣଙ୍କ ଯାତାୟାତ ପାଇଁ କିଛି ପଞ୍ଚାୟତରେ ଡଙ୍ଗି ବ୍ୟବସ୍ଥାର ପ୍ରଶାସନ କରିଥିବା ବେଳେ ଆଉ କିଛି ପଞ୍ଚାୟତରେ ଡଙ୍ଗା ନଥିବାରୁ ଲୋକମାନେ ଯିବା ଆସିବା କରିପାରୁନାହାନ୍ତି। ଡାକ୍ତରୀ ଟିମ୍ ବି ବହୁ ଗ୍ରାମରେ ପହଞ୍ଚି ପାରୁନାହିଁ। ଜିଲ୍ଲା ପ୍ରଶାସନକୁ ନିବେଦନ, ପଟ୍ଟାମୁଣ୍ଡାଇ ବ୍ଲକ ପ୍ରଶାସନକୁ ତାଗିଦ କରନ୍ତୁ, ବନ୍ୟା ଅଞ୍ଚଳର ଲୋକମାନଙ୍କ ପାଖରେ ପହଞ୍ଚି ସେମାନଙ୍କୁ ଶୀଘ୍ର ସାହାଯ୍ୟ କରନ୍ତୁ। ନହେଲେ ପଟ୍ଟାମୁଣ୍ଡାଇ ବ୍ଲକ ପ୍ରଶାସନ ପାଇଁ ନୂତନ ସରକାର ଅପଦସ୍ଥ ହେବେ। ଶୀଘ୍ର ରିଲିଫ, ପାଲ, ଗୋଖାଦ୍ୟ, ଡଙ୍ଗା ଯୋଗାଇ ଦେବାକୁ ବହୁ ପଞ୍ଚାୟତର ବୁଦ୍ଧିଜୀବୀ, ସମାଜସେବୀ ଦାବି କରିଛନ୍ତି। ପଟ୍ଟାମୁଣ୍ଡାଇରୁ ସଞ୍ଜୟ କୁମାର ପଣ୍ଡାଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।